ବିଧାନସଭା ଶୀତ ଅଧିବେଶନ ପ୍ରସ୍ତୁତି ନେଇ ବାଚସ୍ପତିଙ୍କର ସୂଚନା। ପୂର୍ବ ଅଧିବେଶନ ଭଳି ଏଥର ମଧ୍ୟ କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଏମ୍ସି ଦ୍ୱାରା ବିଧାନସଭାକୁ କରାଯିବ ସାନିଟାଇଜ। ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଆସନ୍ତା 20 ତାରିଖରୁ, କିନ୍ତୁ ତାହା ପୂର୍ବରୁ ଅର୍ଥାତ୍ 17 ତାରିଖରୁ ଆରମ୍ଭ ହେବ ସମସ୍ତଙ୍କର କୋଭିଡ ଟେଷ୍ଟ। ସରକାର ଏଥର ସାମ୍ବାଦିକଙ୍କ ପାଇଁ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ସମସ୍ତଙ୍କୁ ମିଳିବ ମାସ୍କ ଓ ସାନିଟାଇଜର। ବାଲେଶ୍ୱର ସଦରର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 7000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହି ବିଜୟର ଦ୍ୱାରଦେଶରେ ପହଞ୍ଚି ସାରିଲେଣି। ତତ୍ସଙ୍ଗେ ସଙ୍ଗେ ତିର୍ତ୍ତୋଲର ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 25,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହି ବିଜୟର ଦ୍ୱାରଦେଶରେ ପହଞ୍ଚି ସାରିଲେଣି। ସାରୁଆ ଜମି ଦୁର୍ନୀତିରେ ହଟହଟା ହୋଇ ଜାଗି ପଣ୍ଡାଙ୍କର ବାପା ରଣଧୀର ସିଂ ମାଗିଛନ୍ତି ସୁରକ୍ଷା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ। ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିବାରେ ଲାଗିଛି। ଏନ୍ଡିଏ ସରକାର କରିବ କି ମହାଗଠବନ୍ଧନ, କିଏ ସରକାର ଗଢ଼ିବ ଜଣାପଡ଼ୁନାହିଁ। ପ୍ରାୟତଃ ପାଖାପାଖି କଡ଼ା ଟକ୍କର ଚାଲିଛି।